ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସମସ୍ତ ଦର୍ଶକ ବନ୍ଧୁକୁ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଭାଇନା ଅଛନ୍ତି ଆମ ସହିତ। ଆଚ୍ଛା ଭାଇନା, ଆପଣଙ୍କୁ ଏଇ ଯୋଉ ପରିବେଶ କେମିତି ଲାଗୁଛି? ଆଗରୁ କେବେ ଆସିଥିଲେ କି?
ନାଇଁ, ମୁଁ ଆମ ଗାଁ ପାଖରେ ତ ମନ୍ଦିର 10-12 କିଲୋମିଟର। ଆମର ତ ବାଙ୍କି ଫତେଗଡ ଏଇ ମାତ୍ର 12-14 କିଲୋମିଟର ରାସ୍ତା, କିନ୍ତୁ ସୁବିଧା ହୋଇନଥିଲା। ଯେତେବେଳକୁ ବାହାରେ ଆମେ ଚାକିରି କରୁଛେ କି ରହୁଛେ କି ପେଟ ପୋଷିବାକୁ ଯାଉଛେ, କିନ୍ତୁ ଆଜି ସୁବିଧା ମିଳିଲା, ଆସିଛି। ବହୁତ ମନମୁଗ୍ଧକର ପରିବେଶ ଆଉ ପ୍ରଭୁଙ୍କୁ ଚାହିଁଦେଲେ ପେଟ ପୁରି ଯାଉଛି ଓ ଯେଉଁଭଳି ଲୋକ ଆସୁଛନ୍ତି ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା ଓ ଆମ ଅଞ୍ଚଳର ମଧ୍ୟ ବହୁତ ଲାଭ ହେବ ଏହାଦ୍ୱାରା। ଅର୍ଥନୀତିରେ ଲୋକ ଆସିବା ଦ୍ୱାରା କିଛି ଲୋକ ବି ଉପକୃତ ହେଇଛନ୍ତି, କିଛି ଲୋକ ତାଙ୍କର ପରିବାର ପ୍ରତିପୋଷଣ କରିପାରୁଛନ୍ତି, ଆଉ କିଛି ଲୋକ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ଆଉ ମନମୁଗ୍ଧକର ପବନ ସାଙ୍ଗରେ ମନମୁଗ୍ଧ ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି, ଯାହାକୁ ଦେଖିଲେ ଭାରି ଖୁସି ଲାଗୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟର ନିହାତି ଭାବରେ ଭାଇନା ଯେଉଁ କଥା କହିଲେ ଯେ ଯେତେବେଳେ କୌଣସି ଏକ ଜାଗାରେ ଗୋଟେ ମନ୍ଦିର ଗଢି ଉଠେ, ତା ଆଖପାଖର ଲୋକମାନେ ନିହାତି ଭାବରେ ଆର୍ଥିକ ରୋଜଗାର କରିବା ପାଇଁ କିଛି ସକ୍ଷମ ହୁଅନ୍ତି। ତ ଏଠି ମଧ୍ୟ ସେଇଭଳି ଭାବରେ ହେଇଛି। ଆଉ ଭାଇନା, ଆମେ ଯେତେବେଳେ ମାନେ ତଳୁ ଆସିଲେ, ମନ୍ଦିର ଉପରକୁ ଆସିଲେ, ଯେତେବେଳେ ସେ ଯୋଉ ରାସ୍ତାରେ ଆମେ ଆସୁଥିଲେ, ସେତେବେଳେ କଣ ଅନୁଭବ ହଉଥିଲା, ସେ ଯୋଉ ଘାଟି ରାସ୍ତା?
ବହୁତ ମନମୁଗ୍ଧକର ଥିଲା। ଆମେ ତ ଘାଟି ଦେଖିନେ, କାଁ ଭାଁ ଯୋଉ କୋରାପୁଟ ଫୋରାପୁଟ ଗଲେ, ଏ ଯୋଉ ବସରେ ଗଲାବେଳେ ଟିକେ ଅନୁଭବ କରିଛେ, କିନ୍ତୁ ଆଜି ଡାଇରେକ୍ଟ ଅନୁଭବ କଲା ଭଳିଆ ଲାଗିଲା ଯେ କିଛି ଗୋଟେ ପାଇବାକୁ ଯାଉଛୁ, ଏ ଯୋଉ ଦେଖିବାକୁ ଯାଉଛୁ ଆଉ ପାଇବୁ ମଧ୍ୟ। ଯୋଉ ବହୁତ ଭଲ ଥିଲା, ଆସିଲା ବେଳେ ବହୁତ ମଜା ବି ଲାଗୁଥିଲା ଆଉ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ବହୁତ ଖୁସି ଅନୁଭବ ହେଲା।
ଆପଣ ଆଜି ଆପଣ ଆଜି ଭାବିଥିଲେ କି ଆମେ ଏମିତି ରାମ ମନ୍ଦିର ଆସିବା ଆଉ ପ୍ରଭୁଙ୍କର ଦର୍ଶନ?
ନାଇଁ, ମୁଁ ବହୁତ ଥର ଚେଷ୍ଟା କଲିଣି, କିନ୍ତୁ ପ୍ରଭୁଙ୍କ ଇଚ୍ଛା, ଆଜି ପ୍ରଭୁଙ୍କ ଡୋରି ଲାଗିଲା ଆମର ଆଉ ସ୍ୱପ୍ନ ବି ପୂରଣ ହେଇଛି।